ମୁଁ ତମର ଏବେ ହିନ୍ଦୀ ପଢ଼େଇବି। ହିନ୍ଦୀ ତୁମମାନଙ୍କର ସବୁ ସରିଯାଇଛି। ଆକାର ମାତ୍ରା, ଆଠ ମାତ୍ରା ଶବ୍ଦ ସରିଯାଇଛି ଆଉ ତାର ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ସାରି ଦେଇଥିଲି। ତୁମେମାନେ ସବୁ ଖାତାରେ ଆଉ ବହିରେ କରିଦେଇଥିବ। କରିଦେଇଛଟି? କରିଦେଇଥିବ। ତାହେଲେ ଆଜି ସମସ୍ତେ ଖାତା ବାହାର କର। ତମକୁ ହର୍ଷେଇକାର ମାତ୍ରା ପଢ଼େଇବି। ଲେଖିବା। ହର୍ଷେଇ ମାତ୍ରା ଲେଖିବା। ଦେଖିଲେ କହନ୍ତି କି ଦେଖିଲେ କି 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 ଘି ଚି ଛି ଜି। ତାପରେ ଲେଖିବା ଜି। ଜି ପରେ ଲେଖିବା ଟି। ତାପରେ ଲେଖିବା ଟି। ଲେଖିଲେ। ଲେଖିଦେଲେ T T G T T D D ନି ଟି ଠି। ତାପରେ ଲେଖିବା ଡି। ତାପରେ ଲେଖ ଭି ନି ଟି P D V ନି ଜି।
ଲେଖିଲେ? ଲେଖିଦେଲେ? ଲିଭଉଛି। ତାପରେ ଲେଖିବା हंसी की मात्रा से हंसी की मात्रा से बनने वाले शब्द। ତାହେଲେ ଆଗ ଲେଖିବା ହର୍ଷେଇକାର ମାତ୍ରା ଶବ୍ଦ ଲେଖିବା। ଡାକିଆ। ଦେଖିଲେ? ଡାକବାଲା। ତାପରେ ଲେଖିବା କିତାବ। କିତାବ ମାନେ ବହି। ତାପରେ ଲେଖ ହରି। ହରି ମାନେ ସେଇ ହରି ବା ଭଗବାନ ହରି। ବିମାନ। ବିମାନ ଲେଖିବା, ଉଡ଼ାଜାହାଜ। ତାପରେ ଲେଖ ଚିଡ଼ିଆ। ଚିଡ଼ିଆ ଚଢ଼େଇ। ଲେଖିଦେଲେ? ତାପରେ ଲେଖିବା କିଷାନ। କିଷାନ ମାନେ ଦେଖିବା। କିଷାନ କୃଷକ, କିଷାନ। ତାପରେ ଲିଖ। ମାନେ ଲେଖ। ନିବ୍, ନିବ୍ ମାନେ ମୁନ। ତାପରେ ଲିଫାଫା। ଲିଫାଫା ମାନେ ଲଫାଫା। ଲେଖିଦେଲେ? ତାପରେ ଦେଖ, ମୁଁ ଥରେ ପଢଉଛି, ତାକୁ ଶୁଣ। ଡାକିଆ ଡାକ ବାଲା, କିତାବ ବହି, ହରି ହରି ହରି, ବିମାନ ଉଡ଼ାଜାହାଜ, ଚିଡ଼ିଆ ଚଢ଼େଇ, କିଷାନ କୃଷକ, ଯାହାକୁ ଆମେ କୃଷକ କହୁ ବା କିଷାନ ବି ହବ। ଲିଖ ଲେଖ, ନିବ୍ ମୁନ, କଲମୁନ, ଲିଫାଫା ଲଫାଫା।
ତାର ପ୍ରଶ୍ନ ଉତ୍ତରକୁ ଆସିବା। 1 ନମ୍ବର ଦେଇଛି, ପୃଷ୍ଠା 16ରେ ଦେଖ, ଦେଇଛି ରିକ୍ତ ସ୍ଥାନ ଭର। ଦେଖ, ପ୍ରଥମ ଶୂନ୍ୟ ସ୍ଥାନରେ ଅଛି ସି ଡ୍ୟାସ୍ ର ସୀତା, ତାପରେ ଅଛି କି ଡ୍ୟାସ୍ ନ କିଷାନ, ତାପରେ କି ଡ୍ୟାସ୍ ବ କିତାବ, ତାପରେ ଅଛି ଚି ଡ୍ୟାସ୍ ୟା ଚିଡ଼ିଆ, ତାପରେ ଅଛି ଡା ଡ୍ୟାସ୍ ୟା ଡାକିଆ, ତାପରେ ଅଛି ବି ଡ୍ୟାସ୍ ନ ବିମାନ। ତାପରେ ଦେଇଛି 2 ନମ୍ବର, ଅକ୍ଷର का क्रम लिखकर ଶବ୍ଦ ଲିଖो। ତାହେଲେ ଅକ୍ଷର ଏପଟ ସେପଟ ଅଛି, ତାକୁ କ୍ରମ ଠିକ କରି ଆମେ ସଜାଡ଼ି ଲେଖିବା। ରିହ ହରି, ତାପରେ ଦେଇଛି ନସାକି କିଷାନ, ତାପରେ ଦେଇଛି ତାପି ପିତା, ତାପରେ ଦେଇଛି ବିନା ମା ବିମାନ, ତାପରେ ଦେଖ ଦେଇଛି ଦିଆଚି କଣ ହବ? ଚିଡ଼ିଆ। ତାପରେ ଦେଇଛି ଡାୟା କି ଡାକିଆ, ତାପରେ ଦେଇଛି ବନି ନୀଲ, ତାପରେ କଣ ଦେଇଛି? ସିରତା ସୀତା। ଦେଖିଲେ। ତାପରେ 3 ନମ୍ବରକୁ ଆସ, ଲେଖିଛି ଶବ୍ଦକୁ ମିଲାକର ବାକ୍ୟ ଲିଖୋ। ଦେଖ, ଦିନ ଏପଟେ ଦେଇଛି, ଏପଟେ ଲେଖିବା ନିକଲା, ଦିନ ନିକଲା, କିସାନ କର, ସୀତା ବଜା, ଚିଡ଼ିଆ ଉଡ଼େ। ପିଲେ, ଏସବୁ ପ୍ରଶ୍ନ ଉତ୍ତର ତ ମୁଁ କହିଦେଲି, ତୁମେମାନେ ସବୁ ବହିରେ କରିବ ଆଉ ଖାତାରେ ମଧ୍ୟ ଏ ପାଠକୁ କରିଦେଇଥିବ। ତାହେଲେ ଏସବୁ ଲେଖିବା। ଏଥିରେ ଲେଖିବା। ବହିରେ ଏବଂ ଖାତାରେ କରିଦେବ।